ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ welcome. ତ ଆଜି ତ ମୋର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଇଭିନିଂରେ, କାହିଁକି ନା ଆଜି ମର୍ଣ୍ଣିଂରେ ମୁଁ କିଛି ଭିଡ଼ିଓ ବନେଇନି। ତ ସେଥିପାଇଁକି ଭାବିଲି ଆପଣମାନଙ୍କ ସହିତ ଯେମିତି ହେଲେ ତ ଭିଡ଼ିଓ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ଅପେକ୍ଷାରେ ଥିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ଏବେ ହେଲାଣି ଆସି ରାତି 8ଟା। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ଆଉ ପାଗ ହେଇଛି, ତ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ବିଷ୍ଣୁ। ଆଉ ମୁଁ ଏଠି ଆପଣମାନଙ୍କ ସହିତ ତ ଲାଇଫ୍ରେ ସବୁଠାରୁ ବଡ଼ କଷ୍ଟ କାମ କ'ଣ ଜାଣିଛନ୍ତି ମ୍ୟାରେଜ୍ ପରେ? ତ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଜାଣିବା। ତ ଲାଇଫ୍ରେ ସବୁଠୁ ବଡ଼ କଷ୍ଟ କାମ ମ୍ୟାରେଜ୍ ପରେ ଆଉ ବେସିକାଲି ମା ହେଲା ପରେ। ତ ଚାଲନ୍ତୁ, ଆପଣମାନେ ଦେଖୁଛି, ଆପଣମାନଙ୍କର ଯଦି ଛୋଟ ବେବି ଅଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଏଇଟା ମୁଁ ଠିକ୍ କହିଲି ନା ଭୁଲ କହିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ଦେଖନ୍ତୁ, ମୋ ପୁଅ ମାଗିଥିଲା ମୋତେ ଅଟା ଗୋଳା ଖେଳିବା ପାଇଁକି। ତ ଖେଳିବ ବେଲେ ସେ କେମିତି ଖେଳୁଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଠି ବେଡ଼୍ ସାରା ସବୁ ଅଟା ଗୋଳା ଆମର ପଡ଼ିଛି। ଏଠି ବେଡ଼୍ ସାରା, ଏଠି ତାର ଚାଲିଛି କାମ। ଆଉ ଏଠି ଗୋଟେ ଟ୍ରକ୍ ଥୁଆ ହେଇଛି ପୁଣି ତାର ଡମ୍ପର ଟ୍ରକ୍। ତା ଦେହରେ ଏଠି ସବୁ ଅଟା ଗୋଳା ଗୁଣ୍ଡ ହେବ। ଏଇ ସବୁ ଗୁଣ୍ଡ ହେଇ ଥୁଆ ହେଇଛି, ସେ ସବୁ ପୁଣି ଅନଲୋଡ଼ ହେବ। ଆଉ କାମ ହେଉଛି ତାକୁ ସବୁ ସଫା କରିବା। କାମ ହେଉଛି ତାକୁ ସବୁ ସଫା କରିବା। ତ ସଫା କରିବାର କ'ଣ, ଆଉ ବେଳେବେଳେ ମୁଁ ଏତେ ରାଗିଯାଏ ସଫା କରି କରିକି, କୁହନ୍ତୁନି। ମୁଁ ତା ଉପରେ ପୁରା ଚିଲେଇବି। ତ ଚିଲେଇଲେ ସିଏ ଡରିକି ସବୁ ନେଇକି ତାକୁ ସାଇଜ୍ କରି ରଖିବ। ତ ଆଜି ସେମିତି ମର୍ଣ୍ଣିଂରେ ସେମିତି କ'ଣ କରିଥିଲା, ଟୟ ସବୁ ଗଦେଇ ଦେଇଥିଲା। ଖରାବେଳେ ଖାଇସାରିଲା ପରେ, ଲଞ୍ଚ ପରେ ମୁଁ ତାକୁ କହିଲି, ଆମକୁ ଶୋଇବାର ଅଛି, ତ ବେଡ଼୍ ସାରା ତୁ ଗଦେଇଛୁ, ତାକୁ ସାଇଜ୍ କର। ତ ସିଏ ତାପରେ ବେଳେବେଳେ ଦୟା ଆସେ, ମୁଁ ତାକୁ ଆକ୍ଚୁଆଲି ସଜାଡ଼ିକି ରଖିଦିଏ। ଆଉ ବେଳେବେଳେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥାଏ କାମରେ, ମୁଁ ସଜାଡ଼ିକି ରଖିବା ମୋର ପେସେନ୍ସ ହିଁ ନଥାଏ। ତ ମୁଁ ତାକୁ କହିଦିଏ, ସିଏ ହିଁ ସାଇଜ୍ କରେ। ଏଠି କେମିତି ସବୁ ଥୁଆ ହେଇଛି, ଏଗୁଡ଼ା ସବୁ ତା ବାବା ଆଜି ସବୁ ସାଇଜ୍ କରି ରଖିଛନ୍ତି। ସେ ସବୁ ଏଠି ସବୁ ଗଦା କରିଛି। ଆଉ ଏଠି ତ ଗୋଟା ପ୍ୟାକେଟ୍ ପୁରା ଫୁଲ୍ ଟୟ। ଟୟ ପରେ ଚାଲନ୍ତୁ ଶୁଣିବା ମୋ ପୁଅର ଆଉ କ'ଣ ସବୁ ଟୟ ଦରକାର ଅଛି ଆଉ ତାର କ'ଣ ସବୁ ଫରମାଇଶ ଅଛି ଆସିବ। ତ ଧନ, ବାର୍ଥଡେ ପାଇଁକି କ'ଣ ସବୁ ଗିଫ୍ଟ ଆସିବ କହିଲ? କାର୍ ଆସିବ। ଆଉ କ'ଣ ଆସିବ? ରିମୋଟ୍। ଆଉ କ'ଣ ଆସିବ?
ଆଉ ଆସିବ ବ୍ୟାଟେରୀ।
ବ୍ୟାଟେରୀ କାର୍। ଆଉ କ'ଣ ଆସିବ? କେଉଁ ଭ୍ୟାନ୍? ପୋଲିସ ଭ୍ୟାନ୍ ଆସିବ। ଆଉ କ'ଣ ଆସିବ? ଟ୍ରକ୍ ଆସିବ। ଆଉ କ'ଣ ଆସିବ?
ବୋଉ ଆଣିଛି।
ବୋଉ ଆଣିଛି? ଆଣିଛନ୍ତି ନା ଆଣିଛନ୍ତି କ'ଣ କହିବ? ହଁ, ଆଉ କ'ଣ?
ଆଉ ଅଛି, ରାବିଟ ଅଛି, ଆଉ ପଦଲ ଅଛି, ଆଉ
ଶୁଣିଲେ ତ କେତେ ବଡ଼ ଲମ୍ବା ଲିଷ୍ଟ? ଏତିକ ଲମ୍ବା ଲିଷ୍ଟ ତାର। ଯେହେତୁ ବାର୍ଥଡେ ଆଗକୁ ଆସୁଛି, ବାର୍ଥଡେ ମାନେ ଡେଟ୍ ୱାଇଜ୍ ବାର୍ଥଡେ ପଳେଇଲାଣି, ତାର ଆସୁଛି ତିଥି ୱାଇଜ୍ ବାର୍ଥଡେ। ତ ତିଥି ୱାଇଜ୍ ବାର୍ଥଡେ ତାର ରଥଯାତ୍ରାରେ ପଡ଼େ, ତ ରଥଯାତ୍ରାରେ ଆସୁଛି। ଆଉ ଏମିତି ତିଥି ଏପଟ ସେପଟ ଯେ ଆଗ ପଛ ହେବ। ଆଉ ତ ସେଥିପାଇଁ ତାର କ'ଣ ସବୁ ଜିନିଷ ଦରକାର ସେ କହିସାରିଲାଣି। ତ ଏତିକ ଜିନିଷ ତାର, ଏତିକ ଟୟ ତାର ଦରକାର। ଦରକାର ମାନେ ସବୁ ଅଛି। ଟ୍ରକ୍ ହେଇ ଦେଖନ୍ତୁ, ଏଠି ଟ୍ରକ୍ ନୂଆ ଆସିବ। ଏଇଟା ପୁରୁଣା ହେଇଗଲା, ସରିଲା, ଖେଳ ସରିଗଲା ମାସେ 2 ମାସରେ। ତ ସେଇଆ ଆପଣମାନଙ୍କୁ ମୁଁ ସେୟାର କରିବା ଚାହୁଁଥିଲି କି ସବୁଠୁ ବଡ଼ କଷ୍ଟ କାମ କ'ଣ ନା, ଏଇ ଯେଉଁ ସବୁ ଟୟ ଗଦା ହେଇଥାଏ, ୟାକୁ ସବୁ ଗୋଟେଇବା ହିଁ ସବୁଠୁ ବଡ଼ ମା ହେଲା ପରେ ବଡ଼ କଷ୍ଟ କାମ। ତ ଠିକ୍ କହିଲା ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖିବାକୁ ଚାହୁଁଛନ୍ତି, ସାଗରିକା ମିଶ୍ର ଚ୍ୟାନେଲକୁ ଯାଆନ୍ତୁ ଆଉ ମୋ ପେଜ୍କୁ ଫଲୋ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।